ବଢ଼ିବ_ରାଜଧାନୀ। ବିଏମ୍‌ସିରେ ସାମିଲ ହେବ 46ଟି ଗାଁ। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବିଏମ୍‌ସି। ଆଗକୁ ବଢ଼ିବ ୱାର୍ଡ ସଂଖ୍ୟା। 2027 ପୌର ନିର୍ବାଚନ ପୂର୍ବରୁ ବଢ଼ିବ ଭୁବନେଶ୍ୱର ଭୌଗୋଳିକ ପରିଧି, ବଢ଼ିବ ୱାର୍ଡ ସଂଖ୍ୟା। ବିଏମ୍‌ସିରେ ସାମିଲ ହେବାକୁ ଯାଉଛି 46ଟି ଗାଁ। ଏନେଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। ପୂର୍ବରୁ 26ଟି ଗାଁ ମିଶିବା ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏବେ ପୁଣି 20ଟି ଗାଁ ପାଇଁ ପ୍ରସ୍ତାବ ଦିଆଯାଇଛି। ଇଟିପୁର, ଧଉଳି, ଜଟଣୀର ପ୍ରଧାନ ସାହି, ଟିକରପଡ଼ା ପ୍ରମୁଖ ଚାରିଟି ପଞ୍ଚାୟତ ପାଇଁ ସୁପାରିଶ ହୋଇଛି। ବିଏମ୍‌ସିରେ ମିଶିବା ପାଇଁ ପଞ୍ଚାୟତଗୁଡ଼ିକ ସ୍ଥାନୀୟ ଜନପ୍ରତିନିଧିଙ୍କ ଜରିଆରେ ବିଏମ୍‌ସିକୁ ପ୍ରସ୍ତାବ ଦିଆଯାଇଛି। ଏହିଭଳି 70ରୁ ଅଧିକ ଗାଁ ପକ୍ଷରୁ ପ୍ରସ୍ତାବ ଆସିଥିବା ବେଳେ 46ଟି ଗାଁକୁ ବିଏମ୍‌ସିରେ ସାମିଲ କରିବାକୁ ତାଲିକା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ଦେଇଛି ବିଏମ୍‌ସି।
ସରକାର ନିଶ୍ଚିନ୍ତ ନିଷ୍ପତ୍ତି ନେବେ, କାରଣ କେତୋଟି ପଞ୍ଚାୟତ ମିଶାଇବେ, କେତୋଟି ପଞ୍ଚାୟତ ନ ମିଶାଇବେ, କାରଣ ସେମାନଙ୍କର କ'ଣ ସମସ୍ୟା ଯିବା, ସେଠି ଆମର କ'ଣ, ଆମେ କେତେ ଦୂର ଗ୍ରହଣ କରିପାରିବା ବିଏମ୍‌ସି ତରଫରୁ ବା କେତେ ଭୁବନେଶ୍ୱର ମ୍ୟୁନିସିପାଲିଟି କେତେ ଦୂର ବିସ୍ତାର କରିପାରିବ, ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ଯାହା ସରକାର ନିଷ୍ପତ୍ତି ନେବେ ସେଇଟା ବିଏମ୍‌ସି ମାନିନେବ।
ଏକାମ୍ର ନିର୍ବାଚନ ମଣ୍ଡଳୀର ଛଅଟି ପଞ୍ଚାୟତ, ଉତ୍ତର ଭୁବନେଶ୍ୱରର ପାଞ୍ଚଟି ପଞ୍ଚାୟତ, ଜଟଣୀର ମଧ୍ୟ ଏକାଧିକ ପଞ୍ଚାୟତ ବିଏମ୍‌ସିରେ ମିଶିବା ପାଇଁ ପ୍ରସ୍ତାବ ଦିଆଯାଇଛି। ରାଜଧାନୀ ଉପକଣ୍ଠ ଧୀରେ ଧୀରେ ବିକଶିତ ହେଉଛି। ଉଚ୍ଚ ଦରରେ ଜାଗା କିଣି ଲୋକେ ଘର କରି ରହୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ସୁବିଧା ପାଉନାହାନ୍ତି। ଡ୍ରେନେଜ୍, ସ୍ୱେରେଜ, ପିଇବା ପାଣି, ଲାଇଟ୍ ସୁବିଧା ପାଉନାହାନ୍ତି। ଏସବୁକୁ ଦୃଷ୍ଟିରେ ରଖି ଜନପ୍ରତିନିଧି ଇଚ୍ଛୁକ ଗାଁ ଓ ପଞ୍ଚାୟତକୁ ବିଏମ୍‌ସିରେ ମିଶିବାକୁ ପ୍ରସ୍ତାବ ଦେଇଛନ୍ତି। ଏନେଇ ଆବଶ୍ୟକୀୟ କାଗଜପତ୍ର ଯୋଗାଡ଼ କରି ଦାଖଲ କରାଯାଇଛି ବୋଲି କହିଛନ୍ତି ଏକାମ୍ର ବିଧାୟକ। ସେପଟେ କମିଶନର କହିଛନ୍ତି, ଏସ୍ଆଇଆର୍ କାମ ଚାଲିଛି, ତାହା ସରିବା ପରେ ଗାଁ ମିଶ୍ରଣ କାମ ଆରମ୍ଭ ହେବ।
ଅତି ଶୀଘ୍ର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ସେଇ ପଞ୍ଚାୟତ ଗୁଡ଼ିକ ପଶିବାର ଆବଶ୍ୟକତା ଅଛି। ଯାହା କାଗଜପତ୍ର, ଯାହା ତଳେ ରିକ୍ୱାରମେଣ୍ଟ ବା ପବ୍ଲିକର ଆବଶ୍ୟକତା, ସେ ସବୁ କାଗଜପତ୍ର ଆମେ ଯୋଗାଡ଼ କରିକି ଦେଇଛୁ ଏବଂ ମୁଁ ଭାବୁଛି ଅତି ଶୀଘ୍ର ସେ ପଞ୍ଚାୟତ ଗୁଡ଼ିକ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଏଣ୍ଟ୍ରି ହେବ ଏବଂ ସମସ୍ତ ସୁବିଧା ସୁଯୋଗ ସେମାନେ ପାଇପାରିବେ।
ଡିଲିମିଟେସନଟା ଆମର ଏବେ କିଛି ଆରମ୍ଭ ହେଇନାହିଁ। ଡିଲିମିଟେସନ ଆମର ସେ ପ୍ରକାର ଏବେ ଯେଉଁଟା ଅଛି, ଯେଉଁଦିନ ଆରମ୍ଭ ହେବ ଆମେ ଜଣେଇବୁ। ଏବେ କିଛି ପ୍ରୋସିଜର ନାଇଁ। ଆଉ ଯେଉଁଟା ଆପଣଙ୍କର ଆଡ଼ିସନ୍ ଯେଉଁଟା ହେବ ବିଏମ୍‌ସି ଏରିଆକୁ, ସେଟା ଆଗରୁ ପ୍ରପୋଜାଲ୍ ଆସିଥିଲା ପଞ୍ଚାୟତରୁ, ସେଟାକୁ ଇନ୍ ପ୍ରିନ୍ସିପାଲ୍ ଆପ୍ରୁଭାଲ୍ ଆମର ଆମେ ଦେଇଛୁ ବି, ବଟ୍ ସେନ୍ସସ୍ ସରିଲା ପରେ ହିଁ ତାକୁ ଫର୍ଦର ମର୍ଜିଂ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ।
ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। କେଉଁ ଗାଁ ବିଏମ୍‌ସିରେ ମିଶିବ, କେଉଁମାନେ ବାଦ୍ ପଡ଼ିବେ ତାହା ସରକାର ନିଷ୍ପତ୍ତି ନେବେ ବୋଲି କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।